ରାଜଧାନୀରେ ଧୀରେ ଧୀରେ ବଢୁଛି ଶୀତର ପ୍ରକୋପ। ଆଉ ଶୀତ ଲହରୀକୁ ନଜରରେ ରଖି ରାଜଧାନୀର ବିଭିନ୍ନ ସ୍ଥାନରେ ଖୋଲିଲାଣି ଶୀତ ବସ୍ତ୍ର ବଜାର। କୋଲକାତା, ରାଜସ୍ଥାନ, ଗୁଜୁରାଟର ବ୍ୟବସାୟୀମାନେ ସହରରେ ମେଲାଇଛନ୍ତି ଭିନ୍ନ ଭିନ୍ନ ଡିଜାଇନର ଶୀତ ବସ୍ତ୍ରର ପସରା। ପିଲାଠାରୁ ବୁଢ଼ା, ଧନୀଠାରୁ ଗରିବ ସମସ୍ତେ ରାଜଧାନୀବାସୀଙ୍କୁ ନୂଆ ନୂଆ ଷ୍ଟାଇଲର ଶୀତ ବସ୍ତ୍ର ଯୋଗାଇବା ପାଇଁ ଏହି ବ୍ୟବସାୟୀଙ୍କ ମଧ୍ୟରେ ପ୍ରତିଯୋଗିତା ଜୋର ଧରିଲାଣି।
इधर ब्लैंकेट है, शाल है, ठीक है, मुसारी है, बेडशीट है और भी वैरायटी आएगा, ठीक है, वो भी।
कितना प्राइस है?
शुरू हम लोग का स्टार्ट हो रहा है 110 से ब्लैंकेट का। मच्छरदानी जो है 150 से स्टार्ट है, ठीक है। और डबल प्लाई भी ब्लैंकेट है, वो स्टार्टिंग हो जाएगा आपको 2000 से। अभी ब्लैंकेट का ज़्यादा और साल का। अभी पॉल है, ब्लूस है, अच्छा अलेक्सा डायमंड है, अच्छा विक्टोरिया है।
ୟୁନିଟି ୱାନ୍ ମାର୍କେଟରେ ଏହି ବସ୍ତ୍ର କିଣିବାକୁ ଲୋକଙ୍କ ଭିଡ଼ ଜମୁଛି। ୟୁନିଟ୍ ୱାନ୍ ମାର୍କେଟରେ ଲୁଧିଆନା, ଜୟପୁର ଆଦି ଅଞ୍ଚଳରୁ ବିଭିନ୍ନ ପ୍ରକାର କମ୍ବଳ ଆଣି ରାଜଧାନୀବାସୀଙ୍କୁ ଯୋଗାଉଛନ୍ତି ବ୍ୟବସାୟୀମାନେ। ଏଥିରେ ରହିଛି ଡଲଫିନ୍, କୋରିଆ ଗୋଲ୍ଡ, ଆଲାକ୍ସା ଡାଇମଣ୍ଡ ଓ ହରିୟାଣା କମ୍ବଳ ଭଳି ବିଭିନ୍ନ ପ୍ରକାର। ପୁଣି ପିଲାମାନଙ୍କ ପାଇଁ ମଧ୍ୟ ରହିଛି ବେବି ବ୍ଲାଙ୍କେଟ୍।
कंबल, साल, बेडशीट, मशारी 200ରୁ स्टार्टिंग 1000 ଯାଏ ଅଛି। ज़्यादा कंबल बेचता है, कंबल, साल, मच्छरदानी कम। कोरिया गोल्ड, अलेक्सा, असली, डॉल्फिन, कासा, बुरुस और भी है, बहुत क्वालिटी का है। Do है, मलेरिया है, सब सब क्वालिटी का है।
ଚଳିତ ବର୍ଷରେ ବିଳମ୍ବରେ ଶୀତର ଆଗମନ ଏବଂ ହଠାତ୍ ତାପମାତ୍ରା ହ୍ରାସ ଯୋଗୁଁ ହଠାତ୍ ପ୍ରବଳ ଥଣ୍ଡା ପଡ଼ିବା ଆରମ୍ଭ ହୋଇଛି। ପୂର୍ବରୁ ଶୀତ କମ୍ ହେଉଥିବା ଯୋଗୁଁ ବେପାରୀ ନିରାଶ ହୋଇଥିଲେ। ହଠାତ୍ ଶୀତ ବଢ଼ିବାରୁ ବଜାରରେ ଶୀତ ବସ୍ତ୍ରର ଚାହିଦା ବଢ଼ିଛି। ଦୋକାନ ବଜାରରେ ଶୀତ ବସ୍ତ୍ର କିଣିବା ପାଇଁ ଗହଳି ଚହଳି ଲାଗି ରହୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।